ଦେହ ପାଇଁ ନିଶ୍ୱାସ ଯେତିକି ପ୍ରୟୋଜନ, ଭକ୍ତି ପାଇଁ ବିଶ୍ୱାସ ସେତିକି ଆବଶ୍ୟକ। ଏ କଥାଟା ଶାସ୍ତ୍ରରେ ଲେଖା ଅଛି। ଆଜୀବନ ସେଇ ବିଶ୍ୱାସକୁ ନେଇ ଭରସା କରିଛି ମୋ ପ୍ରାଣର ଠାକୁର ନାରାୟଣକୁ, ପ୍ରାଣର ଠାକୁର ନାରାୟଣକୁ। କିନ୍ତୁ ଦିନ ଦିନ ବଢ଼ିଯାଏ ଦୁଃଖ ଶୋକ ଉଦରର ଜଳା, ଦିନ ଦିନ ବଢ଼ିଯାଏ ଦୁଃଖ ଭାର ମୋର। କାହିଁକି, କାହିଁକି ଠାକୁରେ, କାହିଁକି ଏ ଗରିବ ବ୍ରାହ୍ମଣଟାକୁ ଦୁଃଖ ଉପରେ ଦୁଃଖ ଦେଇ ଚାଲିଛ? ମୁଁ ପାରୁନି ଠାକୁରେ, ସହିପାରୁନି ପାପୀଙ୍କ ନିଷ୍ଠୁର ନିର୍ଯାତନା। ସହିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ ଠାକୁରେ। ହେ ଠାକୁରେ, ତୁମେ କଣ ସତରେ ଅଛ? ଯଦି ଅଛ, ଥରୁଟିଏ ଦର୍ଶନ ଦିଅ ପ୍ରଭୁ, ମୁକ୍ତି କରିଦିଅ ଏ ଦରିଦ୍ର ଜୀବନ, ମୁକ୍ତି କରିଦିଅ ଏ ଦରିଦ୍ର ଜୀବନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କିଏ?
ଭକ୍ତ ଶ୍ରୀବତ୍ସ।
କିଏ ତୁମେ ବାବା, କିଏ ତୁମେ?
ମୁଁ ଦେବର୍ଷି ନାରଦ ବତ୍ସ।
ଏ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଦେବର୍ଷି।
ହଁ।
ମୋର ପ୍ରଣାମ ସାଦରେ ଗ୍ରହଣ କରନ୍ତୁ ଦେବର୍ଷି, ମୋର ପ୍ରଣାମ ସାଦରେ ଗ୍ରହଣ କରନ୍ତୁ।
ଅବଶ୍ୟ। ସ୍ୱସ୍ତି ସ୍ୱସ୍ତି ହେଉ ଶ୍ରୀବତ୍ସ, କାମନା ତୋହର ପୂର୍ଣ୍ଣ ହୋଇଯାଉ ତୋହର ଐଶ୍ୱର୍ଯ୍ୟର ଗନ୍ତାଘର। ଉଠ ଉଠ ଭକ୍ତ।
ଦେବର୍ଷି।
ଶ୍ରୀବତ୍ସ।
ତୁମେ ସତ୍ୟ କୁହ ଦେବର୍ଷି।
କଣ?
ମୋ କଥା କଣ ପ୍ରଭୁଙ୍କର ମନେ ନାହିଁ?
ନାରାୟଣ।
କାହିଁକି ବଢିଯାଏ ଦିନ ଦିନ ଦୁଃଖ ଭାର ମୋର? କାହିଁକି ନ ଶୁଣନ୍ତି ମୋହରି ଡାକ? କାହିଁକି ଦେବର୍ଷି, କାହିଁକି, କାହିଁକି, କାହିଁକି?
ଶ୍ରୀବତ୍ସ, ସେ କାହାର ନୁହନ୍ତି ଶ୍ରୀବତ୍ସ। ତାଙ୍କର କାହା ପ୍ରତି ହେଲେ ନାହିଁ ସ୍ନେହ ମମତା। ତା ଛଡ଼ା ତୁମେ ଧରି ତାଙ୍କ ନାମ ଖାଲି ପାଉଛ ଦୁଃଖ ଯନ୍ତ୍ରଣା।
ନାଇଁ ଦେବର୍ଷି, ନାଇଁ। ତୁମେ କଣ ମୋର ଦୃଢ ବିଶ୍ୱାସ ଉପରେ କୁଠାରଘାତ କରୁଛ?
ନାଇଁ।
ସେ ପରା ହେଉଛନ୍ତି ସମସ୍ତଙ୍କର ଦୀନଜନକ ବନ୍ଧୁ।
ଦୀନବନ୍ଧୁ ଠିକ ସେଇମାନଙ୍କ ଶ୍ରୀବତ୍ସ।
କେଉଁମାନଙ୍କର ଦେବର୍ଷି, କେଉଁମାନଙ୍କର?
ଦୁଃଖ ସହି ସହି ଯିଏ ହୁଏ ପଥରରେ, ତାଙ୍କର ଅଟନ୍ତି ସେହି ବିଷ ଠାକୁର। ଦୁଃଖ ସହି ସହି ଯିଏ ହୁଏ ପଥରରେ, ତାଙ୍କର ଅଟନ୍ତି ସେ। ଦୁଃଖ କଷଟିରେ ଯିଏ, ଦୁଃଖ କଷଟିରେ ଯିଏ ସେ ଭକ୍ତ ପ୍ରକାର, ତାଙ୍କର ଅଟନ୍ତି ସେ ବିଶ୍ୱ ଠାକୁରରେ, ତାଙ୍କର ଅଟନ୍ତି ସେ ବିଶ୍ୱ ଠାକୁର।
ଯନ୍ତ୍ରଣା ନୁହେଁ ମରଣ କଷ୍ଟରେ, ଯେତେ ଦୁଃଖ ତାକୁ ସହି ଆନନ୍ଦ ପାଇ। ଜୀବନ ଯନ୍ତ୍ରଣା ନୁହେଁ ମରଣ କଷ୍ଟରେ, ଯେତେ ଦୁଃଖ ତାକୁ ସହି ଆନନ୍ଦ ପାଇ। ନିଃସ୍ୱାର୍ଥ ପର ଭକତ, ନିଃସ୍ୱାର୍ଥ ପର ଭକତ ଥାଇ ମନରାରୀ, ତାଙ୍କର ଅଟନ୍ତି ସେ କୃଷ୍ଣ ଠାକୁରାରୀ, ତାଙ୍କର ଅଟନ୍ତି ସେ କୃଷ୍ଣ ଠାକୁର। କାୟ ମନ ବାକ୍ୟ ଯିଏ ସମର୍ପି ଦିଏ, ଯେତେ ଦୁଃଖ ତାକୁ ସହି ଆନନ୍ଦ ଥାଏ। କାୟ ମନ ବାକ୍ୟ ଯିଏ ସମର୍ପି ଦିଏ, ଯେତେ ଦୁଃଖ ତାକୁ ସହି ଆନନ୍ଦ ଥାଏ। ଆରତି ଦିଆଇ ତାକୁ, ଆରତି ଦିଆଇ ତାକୁ ମୁକ୍ତି ଧରାରୀ, ତାଙ୍କର ଅଟନ୍ତି ସେ କୃଷ୍ଣ ଠାକୁରାରୀ, ତାଙ୍କର ଅଟନ୍ତି ସେ କୃଷ୍ଣ ଠାକୁର।
ଦେବର୍ଷି, ଦେବର୍ଷି,
ଶ୍ରୀବତ୍ସ, ବିପଦେ ନ ହେବ କାତର, ସମ୍ପଦେ ନ କହେ ଚାତର, ସହିବାକୁ ପଡ଼ିବ ତୁମକୁ ଅନେକ ଦୁଃଖ ଯନ୍ତ୍ରଣା।
କେତେ ଆଉ ସହିବି ଦେବର୍ଷି, କେତେ ଆଉ ସହିବି ମୁଁ?
ଭୋଗିବାକୁ ନିଜକୁ ପ୍ରସ୍ତୁତ କର ଶ୍ରୀବତ୍ସ। ମୃଢ଼ତରେ ନଚେତ ଦୃଢ଼ତରେ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ଓହ, ତୁମେ ଠିକ କହିଛ, ତୁମେ ଠିକ କହିଛ ଦେବର୍ଷି। ସହିବି ଅନେକ କଷଣ, ଅଭିମାନ କରିବିନି, ଅଭିମାନ କରିବିନି ପ୍ରଭୁଙ୍କୁ ମୋର। ନିଶ୍ଚୟ ପାଇବି, ନିଶ୍ଚୟ ପାଇବି ମୋ ପ୍ରଭୁଙ୍କ ଦର୍ଶନ। ହଁ ହଁ, ନିଶ୍ଚୟ ପାଇବି ମୋ ପ୍ରଭୁଙ୍କ ଦର୍ଶନ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
କେ କେ ତୁରେ ପଥ ମୋହର ସମ୍ମୁଖେ ଉଚ୍ଚାରଣ କରୁ ସେହି ପାପିଷ୍ଠ ନାରାୟଣ ନାମ? କେ ତୁହି?
ଏତେ ସାହସ ତୋର, ଏତେ ସାହସ ତୋର! ମୁଁ ଆଜି ତତେ ନ କରିବି କ୍ଷମା। ମୁଁ ଆଜି ତତେ। ମହାରାଜ, ମହାରାଜ, ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା।
କୋହଳ କୋହଳ ମାନେ?
ମାନେ ଏ ଆପଣଙ୍କର ଚିର ଶତ୍ରୁ ସେଇ ଶିବସ୍ୟ ବ୍ରାହ୍ମଣ।
ଏ ବାବି, ଆରେ କାହିଁକି କାହିଁକି ଆସୁଛୁ ମୋ ନିକଟରେ?
ଏ ଆଣିବା।
ଆରେ ପଳେଇ ଯା, ପଳେଇ ଯା ବାବି, ପଳେଇ ଯା, ପଳେଇ ଯା, ପଳେଇ ଯା।
ଏଇ ଶିବସ୍ୟ ବ୍ରାହ୍ମଣ
ଏ ବାବି,
ଯମକୁ ଯିବ କ୍ଷେତ୍ରେ
ହଁ,
ନାରାୟଣ ନାମ ନା ହରି ପାଂଶୁ ମୋହର ମଙ୍ଗଳ।
କଣ କହିଲୁ ପାପି? ମୋ ପ୍ରଭୁଙ୍କର ନାମ ଶୁଣିଲେ ତୋର ଅମଙ୍ଗଳ ହେବ? ନାଇଁ ପାପି, ତୁଇ ଗୋଟାଏ ନର୍କ କୀଟ।
ପାଟିଅ ପାଟିଅ, ଗୋଟେ ବଡି ପୁରା ନେଣ୍ଡି ପତଳା ପକେଇ ଦିଅ। ହେ ଦରିଦ୍ର ବ୍ରାହ୍ମଣ, ଏତେ ସାହସ, ଏତେ ସାହସ! ଶଳା ଆମ ମହାରାଜାଙ୍କୁ କୋଳେଇଲୁ, ଆମ ମହାରାଜାଙ୍କ ଆଗରେ ସେଇ ଭଗବାନ ନାରାୟଣକୁ କୋଳଉଛୁ। ମରିବୁ, ମରିବୁ ନିର୍ବୋଧ। ହେ, ବଞ୍ଚିବାକୁ ଯଦି ଚାହୁଁ ତାହେଲେ ପକା, ଏବେ ବି ସମୟ ଅଛି, ପକା ପକା ମହାରାଜଙ୍କର ଜୟଧ୍ୱନି। ଆବେ ପକା, ଆବେ ପକା।
ନାଇଁ, ତୁଇ ମତେ ମାରି ମାରି ମାରିଦେଲେ ମଧ୍ୟ ଏ ପାପିଟାର ଜୟଧ୍ୱନି ପକାଇ ପାରିବି ନାହିଁ। ଏ ପାପିଟାର ନାମ ତୁଣ୍ଡରେ ଉଚ୍ଚାରଣ କରିବି ନାହିଁ, କାହିଁକି ନା ଏଇଟା ଗୋଟାଏ ପଶୁ ଚଣ୍ଡାଳ ଦାନବ।
ଏଇ ବ୍ରାହ୍ମଣ,
ଏ ପାପି,
ହରି ଜଣି ନହୁ କିରେ କହୁଛ ସ୍ୱରେ ଦରିଦ୍ର ହୋଇ ଅଧୀର। ଲକ୍ଷ୍ମୀ ନ ପୂଜିଲେ ପ୍ରାଣ ନେବି ତୋର, ଅନାହାରରେ ପାମର। ପାର ପାର କହୁଛୁ, ପାର ପାର କହୁଛୁ, ଶତ୍ରୁ ସରସ୍ୱତୀ କି ପୂଜୁଛୁ ବାର। ଧନ ପରିଜନ ଅଟନ୍ତି ମହାନ ଜ୍ଞାନୀ ମାନେ ଏ ସଂସାର। ରାଜା ମହାରାଜା ପୂଜ୍ୟ ଏ ସଂସାରେ ଅଟନ୍ତି ମହିର। ତୁହି କରୁ ଧିକାର, ତୁହି କରୁ ଧିକାର, ହାତେ ସରିଗଲା ଖେଳ ତୋର, ତୁହି କରୁ ଧିକାର।
ଲୋଡ଼ା ନାହିଁ ମୋର ଧନ ପାପର ପର୍ବତ, ନ ପୂଜିବି କେବେ ଅହଙ୍କାରୀ ଲକ୍ଷ୍ମୀଟାକୁ। ପୂଜୁଛି, ପୂଜିବି, ପୂଜୁଛି, ପୂଜିବି ଆମ କୁଳର ଦେବୀ ମାତା ସରସ୍ୱତୀକୁ।
କଣ ହେଇଛି ସ୍ୱାମୀ? ତୁମର କଣ ହେଇଛି? ଆରେ କଣ ହେଇଛି ତୁମର?
ସୁବ୍ରା, ମୁଁ ଆଉ ପାରୁନି ଲୋ ସୁବ୍ରା, ସହି ପାରୁନି ପାପୀଙ୍କ ନିଷ୍ଠୁର ନିର୍ଯାତନା।
ସ୍ୱାମୀ, ସ୍ୱାମୀ,
ଏମାନେ ମତେ ମାରୁ ମାରୁ ମାରିଦେବେ ଲୋ, ଏମାନେ ମତେ ମାରୁ ମାରୁ ମାରିଦେବେ।
ସ୍ୱାମୀ, କାହିଁକି ମୋ ସ୍ୱାମୀକି ଦେଉଛ ତୁମେ ମାନେ ନିଷ୍ଠୁର ଯନ୍ତ୍ରଣା? ଆରେ କାହିଁକି ଦେଉଛ ମୋ ସ୍ୱାମୀକୁ ତୁମେ ମାନେ ନିଷ୍ଠୁର ଯନ୍ତ୍ରଣା?
ଏଇଟା ମରିବା ପାଇଁ ବାଧ୍ୟ କରିଛି, ବାଧ୍ୟ।
କାହିଁକି ମୋ ସ୍ୱାମୀକୁ ତୁମେ ମାନେ ମାରିଦେବ? ମୋ ସ୍ୱାମୀଙ୍କର ଅପରାଧ କଣ? ତୁମେ ମାନେ ହେଉଛ ଗୋଟାଏ ଗୋଟାଏ ଦାନବ ରାକ୍ଷସ। ମୁଁ ତୁମକୁ ଅଭିଶାପ ଦେଉଛି, ତୁମ ଦାନବ କୁଳ ଅଳ୍ପ ଦିନେ ହୋଇଯିବ ଧ୍ୱଂସ।
ହାତ ଯୋଡ଼ି ନେଇଯାଉଛି ରେ, ମୁଁ ତୋତେ ହାତ ଯୋଡ଼ି କାକୁତି ମିନତି ହେଉଛି, ତୁ ଆମମାନଙ୍କୁ ଛାଡ଼ିଦେ, ତୁ ଆମମାନଙ୍କୁ ଛାଡ଼ିଦେ ଜଳନ୍ଧର।
ଛାଡ଼ିଦେ।
ଆମେ ଆଉ ସହିପାରୁନୁ, ସହିପାରୁନୁ ନିଷ୍ଠୁର ନିର୍ଯାତନା, ସହିପାରୁନୁ, ଆମେ ସହିପାରୁନୁ। କାହିଁକି ଛୁଆଟାକୁ ନେଇ ଆସିଲୁ ଏ ପାପୀଙ୍କ ନିକଟକୁ? ଆରେ ଏମାନେ ତ ମୋତେ ମାରିଦେବେ, ତୋତେ ମଧ୍ୟ ମାରିଦେବେ। ମୋ ଛୁଆଟାକୁ ମୋତେ ଛାଡ଼ିବେନି। ତୁ ଯେତେ ଶୀଘ୍ର ପାରୁଛୁ ମୋ ଛୁଆଟାକୁ ନେଇ ପଳେଇ ଯା, ଆରେ ପଳେଇ ଯା, ଆରେ ପଳେଇ ଯା, ପଳେଇ ଯା, ପଳେଇ ଯା।
ସ୍ୱାମୀ, ଚାଲିଯିବି, ମୋ ପୁତ୍ରକୁ ଧରି ସ୍ଥାନ ଛାଡ଼ି ଚାଲିଯିବି ସ୍ୱାମୀ, ମୁଁ ଚାଲିଯିବି, ଚାଲିଯିବି।
ଏତେ ସହଜ ଚାଲିଯିବୁ ଆଉ କୋଉଠିକି ଛାଡ଼ିବୁ ବେ?
ଏ ଶିବସ ବ୍ରାହ୍ମଣ, ଦେ ତୋର ସେ କଳିଆ ଶେଷ ପତ୍ରଟାକୁ ମତେ ଦେଇଦେ। ଆରେ ଦେ, ଦେ।
ମହାରାଜ।
ଦେଖ ଶୁଣ, ବେଚାରେ ଶିବସ୍ୟ ବ୍ରାହ୍ମଣ ପୁତ୍ରଟା କୁଆ କୁଆ ରବ କରୁଛି ରେ। ଏ କୁହୁଳ।
ମହାରାଜ।
ଆରେ ତାକୁ ଟିକେ ବୁଝାଇ ଦେ। ନେ କୁହୁଳ।
ଏ ଦେ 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 ପିଲାକୁ ଦେ। ନବୁ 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 ଆରେ। ଲା ଲା ଲା, କଣ ଖାଇବୁ କହ? ବରା, ରସଗୋଲା, ଗୁଲଗୁଲା, ଓହୋ, ଚୁଚୁ ଖାଇବୁ? ଏଇ ନେ।
ଆରେ ଦେଇଦେ।
ଏ ହଉଛି ନାଗ ସାପ।
ଆରେ ଦେଇଦେ।
ଆକୁ ଥରେ ମାତ୍ର ପାନ କଲେ ଶୋଇଯିବ ଚିର ନିଦ୍ରାରେ। ଆକୁ ପାନ କରେ ଧନ। ଲା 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 ଲା, ଓହୋ ଓ ଲା ଲା। ମହାରାଜ, ସବୁଦିନ ପାଇଁ ଶୁଆଇଦେଲି ଚିର ନିଦ୍ରାରେ।
ଦେଇଦେ।
ମହାରାଜ।
ଦେଇଦେ ରେ କୁହୁଳ। ବେଚାରୀ ଶିବସ୍ୟ ବ୍ରାହ୍ମଣଟା ଅକୁଳ ବିକୁଳ ହୋଇ ମାଗୁଥିଲା ନା?
କନ୍ଦି ହଉଛି।
ଆରେ ଦେଇଦେ।
ନେ, ନେ, ନେ।
ଦେଇଦେ ତାହାର ପୁତ୍ରଟାକୁ ଦେ।
ଏ ଧନ, ଆରେ କଥା କହୁଥିଲ, ତୋର କିଛି ହବନି, ତୋର କିଛି ହବନି ନା। ମୁଁ ତୋ ପିତା ତୋ ନିକଟରେ ଅଛି, ତୋର କିଛି ହବନି। ଆରେ କଥା କହ, କଥା କହ ଧନ। ଏ ବିଦ୍ୟାଧର, ଆରେ କଥା କହ ଧନ, ମୁଁ ତୋ ପିତା ଡାକୁଛି, ତୋର କିଛି ହବନି, କିଛି ହବନି ତୋର, କିଛି ହବନି, କିଛି ହବନି, କିଛି ହବନି।
କଣ ହେଇଛି ସ୍ୱାମୀ? ଆମ ପୁତ୍ର କଥା କହୁନି କଣ ପାଇଁ? କଣ ହେଇଛି ସ୍ୱାମୀ? ଆମ ପୁତ୍ରର କଣ ହେଇଛି? ଆରେ କଣ ହେଇଛି, ତୁମେ ମତେ କହୁନ କଣ ପାଇଁ ସ୍ୱାମୀ?
ଆମ ପୁତ୍ର ନା
କହୁଛି ସ୍ୱାମୀ, ଆମ ପୁତ୍ରର କଣ ହେଇଛି? ଆରେ କଣ ହେଇଛି, ତୁମେ ମତେ କହୁନ କଣ ପାଇଁ?
ମରି ଯାଇଛି।
ବିନା ଦୋଷେ ହରାଇଲା ଅଛି ବୋଲ ତମନେ ଅଛି ଆଖି ତଳ। ବିନା ଦୋଷେ ହରାଇ।
ମାରିଦେଲା। ନିର୍ବୋଧ ଭାବେ ଜଳନ୍ଧରଟା ଶିଶୁଟାକୁ ମୋର ମାରିଦେଲା। ଏ ଦୁନିଆ ଦାଣ୍ଡରେ ମତେ ବେସାହାରା ସଜେଇ ଦେଲା, ବେସାହାରା ସଜେଇ ଦେଲା ମତେ। ଏ ନିର୍ବୋଧ ପାପୀ ଜଳନ୍ଧର, ତୁ ଏ କଣ କଲୁ ରେ ପାପୀ? କାହିଁକି ବିନା ଦୋଷରେ ଶିଶୁଟାକୁ ମୋର ମାରିଦେଲୁ? କି ଅପରାଧ କରିଥିଲା? କି ଅପରାଧ କରିଥିଲା ଶିଶୁଟା ତୋ ପାଖରେ? କାହିଁକି ତାକୁ ବିନା ଦୋଷରେ ମାରିଦେଲୁ ରେ ପାପୀ? କାହିଁକି ତାକୁ ମାରିଦେଲୁ? ଯେଉଁ ଶିଶୁଟା ମୋର ଦୁନିଆକୁ ଭଲରେ ଦେଖିନି, ଜାଣିନି, ସେ ତୋ ପାଖରେ କି ଅପରାଧ କରିଥିଲା? କି ଅପରାଧ କରିଥିଲା ରେ ପାପୀ? କାହିଁକି ତାକୁ ନିର୍ମମ ଭାବେ ହତ୍ୟା କରିଦେଲୁ? କାହିଁକି, କାହିଁକି, କାହିଁକି? ସରିଗଲା, ସବୁ ସରିଗଲା ଲୋ ସୁବ୍ରା, ସରିଗଲା ମୋ ସୁନାର ସଂସାରଟା। ଆଉ କାହିଁକି, କାହିଁକି ଅଭିମାନ କରି କାନ୍ଦୁଛୁ କହିଲୁ? ତୁ ଯେତେ କଣ୍ଠ ଫୁଟେଇ ଚିତ୍କାର କରି ଡାକିଲେ ସେ ଆଉ ତୋ ଡାକ ଶୁଣିବନି ଲୋ, ଶୁଣିବନି ତୋ ଡାକ। ସେ ପରା ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇ ଯାଇଛି।
ନାଇଁ ସ୍ୱାମୀ, ନାଇଁ, ତୁମେ ମତେ ମିଛ କହୁଛ ସ୍ୱାମୀ, ତୁମେ ମତେ ମିଛ କହୁଛ। ମୋ ପୁତ୍ର କୁଆଡ଼େ ବି ସେ ଯାଇନି, ସେ ତା ମା ପାଖରେ ଅଛି ସ୍ୱାମୀ, ତା ମାରି କୋଳରେ ଅଛି। ତୁମେ ଜାଣିଛ ସ୍ୱାମୀ, ସକାଳୁ ପହରୁ ମୋ ପୁତ୍ରଟି କ୍ଷୀର ଟୋପାଏ ପାଇଁ ଡହକ ବିକଳ ହେଉଥିଲା ସ୍ୱାମୀ। ହେଲେ ମା ହୋଇ କ୍ଷୀର ଟୋପାଏ ଦେଇନି ମୋ ପୁତ୍ରକୁ। ଏଥିରେ ତୁମେ କହୁଛ ମୋ ପୁତ୍ର କୁଆଡ଼େ ମରି ଯାଇଛି। ନାଇଁ ସ୍ୱାମୀ, ନାଇଁ, ଏ କଥାକୁ ମୁଁ ଜମା ବି ବିଶ୍ୱାସ କରିପାରୁନି ସ୍ୱାମୀ, ବିଶ୍ୱାସ କରିପାରୁନି। କେମିତି ସେ ତା ମାକୁ ଛାଡ଼ି ଯାଇପାରିବ? ତା ମା ପରା ମୁଁ ବଞ୍ଚିଛି, ସେ ମତେ ଛାଡ଼ି କୁଆଡ଼େ ବି ଯାଇନି ସ୍ୱାମୀ, କୁଆଡ଼େ ବି ସେ ଯାଇନି। ତୁମେ ମତେ ମିଛ କହୁଛ ସ୍ୱାମୀ, ତୁମେ ମତେ ମିଛ କହୁଛ, ମତେ ମିଛ କହୁଛ, ମିଛ। ଏମାନେ ବି ମିଛ କହୁଛନ୍ତି, ସମସ୍ତେ ମତେ ମିଛ କହୁଛ, ମିଛ। ମୋ ପୁତ୍ର ଜମା ବି ମରିନି, ମୋ ପୁତ୍ର ବଞ୍ଚିଛି, ବଞ୍ଚିଛି ମୋ ପୁତ୍ର। ଏ ଧନ, ଚାଲେ ଧନ, ତତେ ବହୁତ ଭୋକ ଲାଗୁଥିଲା ନା? ଚାଲେ, ମୁଁ ତତେ ଖୁଆଇ ଦେବି। ନାନା ଭାଇଆ ଗୀତ ଶୁଣାଇ ମୁଁ ତତେ ଶୁଆଇ ଦେବି। ହଁ, ମୁଁ ତତେ ଶୁଆଇ ଦେବି, ଶୁଆଇ ଦେବି, ମୁଁ ତତେ ଶୁଆଇ ଦେବି।
ଶୁଭ୍ରା, ଶୁଭ୍ରା।
ବ୍ରହ୍ମାଣ୍ଡର ନାୟକ, ତୁମେ କଣ ସତରେ ପାଷାଣ ହେଇଗଲ ଠାକୁରେ? ତୁମେ କଣ ସତରେ ପାଷାଣ ହେଇଗଲ? ଦେଖିପାରୁନ ଠାକୁରେ, ଦେଖିପାରୁନ ଏ ଗରିବର ଦୁଃଖ? କି ଦୋଷ କରିଥିଲା, କି ଦୋଷ କରିଥିଲା ନିଷ୍ପାପ ଶିଶୁଟା? କାହିଁକି ସେ ପାପିଟା ହାତରେ ବଧ କରିଦେଲ ଠାକୁରେ? କାହିଁକି ମୋ ଠାରୁ ଛଡ଼ାଇ ନେଲ ମୋ ପୁତ୍ରଟାକୁ? କାହିଁକି ମତେ ନିଃସ୍ୱ କରିଦେଲ ଠାକୁରେ? ମାରିଦିଅ ଠାକୁରେ, ମାରିଦିଅ ଏ ଗରିବ ବ୍ରାହ୍ମଣ ଶ୍ରୀବତ୍ସଟାକୁ। ମୁଁ ଆଉ ବଞ୍ଚିବାକୁ ଚାହୁଁନି ଠାକୁରେ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ହେ ଧର୍ମ ଦେବତା, କିପରି ସହୁଛ, କିପରି ସହୁଛ ଏ ଗରିବର ଦୁଃଖ ଦେଖି? ଥରୁଟିଏ ଶୁଣ, ଥରୁଟିଏ ଗୁହାରି ଶୁଣ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ମୋର। ମୁଁ ଆଉ ସହିପାରୁନି ଠାକୁରେ, ସହିପାରୁନି ପାପୀଙ୍କ ନିଷ୍ଠୁର ନିର୍ଯାତନା। କେତେ ଆଉ ସହିବି ମୁଁ, କେତେ ସହିବି ଠାକୁରେ? ମୋ ଭାଗ୍ୟରେ ଏତେ ଦୁଃଖ ଦେଇଛ ଯେ ଏ ଆଖି କାନ୍ଦୁନି, ଲୁହ ଝରୁଛି।
ପ୍ରତିଟି ମୁହୂର୍ତ୍ତ ଏଠି ଭାଗ୍ୟ ସଚିତ, ଲୁହ ବଦଳରେ ଝରି ପଡ଼ିଲା। ପ୍ରତିଟି ମୁହୂର୍ତ୍ତ ଏଠି ଭାଗ୍ୟ ସଚିତ, ଲୁହ ବଦଳରେ ଝରି ପଡ଼ିଲା। ବିଶ୍ୱାସକୁ ଏଠି ଭରସା କରି ହୁଏନା, ବିଶ୍ୱାସକୁ ଏଠି ଭରସା କରି ହୁଏନା। ଭାଗ୍ୟ ପକେଇଛି ଜୀବନ ସାଥେ ବାଜି।